ସେ ହୋମ୍ ଡିପାର୍ଟମେଣ୍ଟର ପ୍ରଥମ ଲାଇନ୍ ଯେଉଁଟା ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାରିଲା ଯେ Odisha is one of the worst for women atrocities। 3054 rapes has happened in 2024। ଆଚ୍ଛା, ନିଜେ ତ ରିପୋର୍ଟ ପଢ଼ିଲ, ଆମେ କହିଲୁ ସେଇ ରିପୋର୍ଟ ହିସାବରେ ଗୋଟେ କମିଟି କରାଯାଉ। ତମରି ରିପୋର୍ଟ ହିସାବରେ, ଆମେ ବି ରିପୋର୍ଟ ଦେଇନୁ। ସୁଭଦ୍ରା ନାଁରେ ଆପଣଙ୍କୁ 27 ଟଙ୍କା ଦେଇ କେମିତି ଭୁଆଁ ବୁଲା ଯାଉଛି, ସେତିକି ଟଙ୍କାରେ ନାରୀ ସୁରକ୍ଷା କରାଯାଉ। ହେଲେ ଗାଈ ଗୋଟେ ମରିଗଲେ ଲକ୍ଷେ ଓହ୍ଲେଇ ପଡୁଛନ୍ତି, କିନ୍ତୁ 65ଟା ସୀତାହରଣ ହେଉଛି ଯେ ଓଡ଼ିଶାରୁ, ମାଝୀବାବୁଙ୍କ ରିପୋର୍ଟ, 24,000 କେତେ ସୀତାହରଣ ହେଉଛି, ସେଥିରେ 16 ମାନେ 16,000 ଫେରେ ଝିଅ ସବୁ, ମାନେ ନାବାଳିକ ଝିଅ। ଓଡ଼ିଶା ଆଜିକା ଡେଟ୍ରେ ନମ୍ବର 1 ନାରୀ ନିର୍ଯାତନା। ଆପଣମାନେ ଖାଲି କହୁଛନ୍ତି ଯେ ନାଇଁ, କଂଗ୍ରେସ କାର୍ଡ଼ ଦେଖାଉଛି। ଆଜ୍ଞା, କଂଗ୍ରେସ ପାଖରେ କାର୍ଡ଼ର କମି ନାହିଁ। ପିଏମଜିରେ ନାଲି ବୋଲୁଅ ଆସିଲା କୋଉଠୁ? ମୁଦ୍ଦା ହେଲା ସେଠି। ତା ଦେହରେ ତମେ ହାତ ମାରିଲେ ହାତ କଟିଯିବ। ଏମିତିଆ ବାରିକେଡ ଆପଣ ଦେଖିଛନ୍ତି କେବେ କୋଉ ପ୍ରୋଟେଷ୍ଟରେ? ପ୍ରୋଟେଷ୍ଟ ଆରମ୍ଭ ହେଇନି କି ମାନେ ଲାଠି ଚାର୍ଜ କଲେ। ବୋଲୁଅ ତଳେ ପଡ଼ିନି, ତା ଆଗରୁ ଫାୟାରିଂ ଆରମ୍ଭ ହେଇଛି। ଯଦି ଆପଣ ସବୁ ଭିଡ଼ିଓ ମାର୍କିଂ କରିବେ, ବିଲକୁଲ ସାବଟାଜ। ଦେଖନ୍ତୁ, ଆମେ ଆରମ୍ଭ କରିବା ଏଇ ଜିନିଷଟା। କଂଗ୍ରେସ କ'ଣ ମାଡ଼ ଖାଇଲା, କଂଗ୍ରେସ କର୍ମୀ କ'ଣ ମାଡ଼ ଖାଇଲା, ଏଗୁଡ଼ାକୁ ଦେଖେଇକିରି ଆମେ ରିଏଲ୍ ମୁଦ୍ଦାରୁ ଖସିଯିବାନି। ଆଗ ମୁଦ୍ଦା କହିବା, ତାପରେ କଂଗ୍ରେସ କର୍ମୀଙ୍କ କଥା କହିବା। ମୁଦ୍ଦା କ'ଣ ଏଠି? ମାଝୀ ନିଜେ ଗୋଟେ ହ୍ୱାଇଟ୍ ପେପର ପଢ଼ିଲେ ହୋମ୍ ଡିପାର୍ଟମେଣ୍ଟର। ସେ ହୋମ୍ ଡିପାର୍ଟମେଣ୍ଟର ପ୍ରଥମ ଲାଇନ୍ ଯେଉଁଟା ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାରିଲା ଯେ Odisha is one of the worst for women atrocities। 3054 rapes has happened in 2024। ମାନେ ନବୀନଙ୍କ ରାଜରେ 2024ରେ 3054 ରେପ୍ କେସେସ୍ ହେଇଛି। ତାକୁ ଆଡ଼୍ କରିଦେଲେ ଟୋଟାଲ 2,14,000 କ୍ରିମିନାଲ କେସେସ୍ ହେଇଛି। ରେପ୍ ବଢ଼ିଛି 8 ପରସେଣ୍ଟରେ, କ୍ରିମିନାଲିଟି ଯେଉଁ ବଢ଼ିଛି ଓଡ଼ିଶାରେ 65 ପରସେଣ୍ଟରେ କ୍ରିମିନାଲ ବଢ଼ି ଚାଲିଛନ୍ତି। ଆଚ୍ଛା, ନିଜେ ତ ରିପୋର୍ଟ ପଢ଼ିଲ, ଆମେ କହିଲୁ ସେଇ ରିପୋର୍ଟ ହିସାବରେ ଗୋଟେ କମିଟି କରାଯାଉ। ତମରି ରିପୋର୍ଟ ହିସାବରେ, ଆମେ ବି ରିପୋର୍ଟ ଦେଇନୁ। ମାଝୀ ବାବୁଙ୍କ ନିଜ ରିପୋର୍ଟ ହିସାବରେ ଗୋଟେ କମିଟି କରାଯାଉ। ଏ ଯେଉଁ ମାଆମାନଙ୍କର ଏତେ ଅଧିକା ରେପ୍ ହେଉଛି, ଆପଣ ଯଦି 354କୁ ଡିଭାଇଡ଼ କରିବେ 360 ଦିନରେ, ତାହେଲେ 9ଟା ରେପ୍ ପର୍ ଡେ। ଓଡ଼ିଆ ମାଆମାନେ ଆଖି ଖୋଲନ୍ତୁ। ସୁଭଦ୍ରା ନାଁରେ ଆପଣଙ୍କୁ 27 ଟଙ୍କା ଦେଇ କେମିତି ଭୁଆଁ ବୁଲା ଯାଉଛି, ସେତିକି ଟଙ୍କାରେ ନାରୀ ସୁରକ୍ଷା କରାଯାଉ। ହେଲେ ତ ତାପରେ ଆସିବା ଆମେ ସୁଇସାଇଡ଼ କି। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଟାଇମ୍ରେ 600% ଲେଖେ ମାଆଙ୍କର ସୁଇସାଇଡ଼ ବଢ଼ିଲା, ସେ ରିପୋର୍ଟ ବି ଅଛି ମିଡ଼ିଆରେ। ଆଚ୍ଛା, ଏତେ ମା ସୁଇସାଇଡ଼ କାହିଁ କରୁଛନ୍ତି? ସେ ତ ମା ଶକ୍ତି କଲେ ମା ସୁଇସାଇଡ଼ କଲେ, ଇଏ ମା ସୁଭଦ୍ରା କରୁଛନ୍ତି, ମା ସୁଇସାଇଡ଼ କରୁଛନ୍ତି, ତାହେଲେ ସେଇଟା ବନ୍ଦ କେମିତି ହେବ? ସେ କଥା ହେବାନି। କାହିଁ ହେବାନି? କାହିଁ ଡରୁଛନ୍ତି ଏମାନେ କମିଟି କରିବାକୁ? କାହିଁ ଏ ରିପୋର୍ଟ ଗୁଡ଼ା ସବୁ ବିଜେଡ଼ି ନେତାଙ୍କର। ଏଇ ଯେଉଁ 2,14,000 ରିପୋର୍ଟ, ଇଏ ଆଗରୁ ଶଙ୍ଖ ଧରିଥିଲେ, ଆଙ୍କୁ ତ ପୁଲିସ ବାନ୍ଧିବନି, ଏ ଶଙ୍ଖ ପାର୍ଟି। ସେଇମାନେ କ'ଣ କଲେ, ତାରୁ ଅଧା ସେମାନେ ଇଲେକ୍ସନ୍ ଆଗରୁ ସବୁ ପଦ୍ମ ଧରି ପକେଇଲେ। ଆଜିକା ଡେଟ୍ରେ ସିଏ ତାଙ୍କଠୁ ବଡ଼ ବୋଧେ ଜୟ ଶ୍ରୀରାମ କଲାବାଲା ଦୁନିଆରେ ନଥିବେ। ଗାଈ ଗୋଟେ ମରିଗଲେ ଲକ୍ଷେ ଓହ୍ଲେଇ ପଡ଼ୁଛନ୍ତି, କିନ୍ତୁ 65ଟା ସୀତାହରଣ ହେଉଛି ଯେ ଓଡ଼ିଶାରୁ, ମାଝୀବାବୁଙ୍କ ରିପୋର୍ଟ, 24,000 କେତେ ସୀତାହରଣ ହେଉଛି, ସେଥିରେ 16 ମାନେ 16,000 ଫେରେ ଝିଅ ସବୁ, ମାନେ ନାବାଳିକ ଝିଅ। ତାହେଲେ ଡିଭାଇଡ଼ କର 360ରେ, 65 ପଇଲାଣି। 65ଟା ମା ମାନେ ସୀତାହରଣ ହେଉଛି, ସେଥିରୁ 16ଟା, 65ରୁ 16ଟା ନାବାଳିକ ଝିଅ। ଆଚ୍ଛା, ଏଇଥିପାଇଁ ବଜରଙ୍ଗ ଦଳ ବାହାରିବନି? ୟା ଏଗେନଷ୍ଟରେ କମିଟି କଲେ ଆମେ ସବୁ ଧରା ପଡ଼ିଯିବୁ ନା। ଆମେ କମିଟିଟା କେମିତି ହେବ? ପଛେ କଂଗ୍ରେସ ଲୋକଙ୍କୁ ମାରିଦେବା, କିନ୍ତୁ କମିଟି କରିବାନି, ନିଜେ କେମିତି ଧରା ପଡ଼ିବା? ନିଜେ କମିଟି କରି ନିଜକୁ ଧରା ପକେଇବା କି? ଏଇଠି ହେଲା ମୂଳ ପ୍ରୋବ୍ଲେମ୍। ଆମ ସମସ୍ତିକି ଓଡ଼ିଶାରେ ଡିମାଣ୍ଡ, ଓଡ଼ିଶା ଆଜିକା ଡେଟ୍ରେ ନମ୍ବର 1 ନାରୀ ନିର୍ଯାତନା। ଆପଣମାନେ ଖାଲି କହୁଛନ୍ତି ଯେ ନାଇଁ, କଂଗ୍ରେସ କାର୍ଡ଼ ଦେଖାଉଛି। ଆଜ୍ଞା, କଂଗ୍ରେସ ପାଖରେ କାର୍ଡ଼ର କମି ନାହିଁ। ଯେଉଁଦିନ ଆମେ ଖଣି କାର୍ଡ଼ ଦେଖେଇବୁ, 50% ବିଜେଡ଼ି ଲୋକ ଭିତରକୁ ଯିବେ। ଯେଉଁଦିନ ଆମେ ଚିଟଫଣ୍ଡ କାର୍ଡ଼ ଦେଖେଇବୁ, 30% ବିଜେଡ଼ି ଲୋକ ଭିତରକୁ ଯିବେ। ଯେଉଁଦିନ ଆମେ ବାଲି କାର୍ଡ଼ ଦେଖେଇବୁ, ବାକି ଯେତିକି ବିଜେଡ଼ି ବାଲା ଅଛନ୍ତି ଭିତରକୁ ଯିବେ। କାର୍ଡ଼ର କମି ନାହିଁ, କିନ୍ତୁ ଏଇଟା ରିଏଲ୍ ପ୍ରୋବ୍ଲେମ୍। ଏଇ ରିଏଲ୍ ପ୍ରୋବ୍ଲେମ୍ଟି ସମସ୍ତେ ଜାଣିବା ଦରକାର। ଆଉ ମୋର ମାଆମାନଙ୍କୁ ରିକ୍ୱେଷ୍ଟ, ଟିକେ କଂଗ୍ରେସକୁ ବି thank you କହିବେ ଯେ ଆମ କଂଗ୍ରେସ ପିଲା ମାଡ଼ ଖାଉଛନ୍ତି ଆପଣଙ୍କ ପାଇଁ। ଆଉ କଂଗ୍ରେସ ଗୋଟେ ଜିନିଷ କରିଥିଲା ଯେଉଁଟା ଏମାନେ କହୁନାହାନ୍ତି। ଗୋଟେ 181 ନମ୍ବର ଅଛି, ଯେଉଁଟା କଂଗ୍ରେସ କରିକି ଯାଇଥିଲା। ଆପଣଙ୍କ ଦେହରେ ଯଦି କିଏ ଆଙ୍ଗୁଠିଟେ ବି ମାରେ, ଆପଣ 181 ନମ୍ବରକୁ ଫୋନ୍ କଲେ ପୁଲିସ ବାଧ୍ୟ ଆସିବାକୁ। ଏଇଟା ବୋଧେ ବେଶ ଅଧିକାଂଶ ମା ଜାଣିନଥିବେ। ଜାଣନ୍ତୁ 181 ନମ୍ବର, ଆଉ ଧନ୍ୟବାଦ କଂଗ୍ରେସ କହିବେ। ଏତିକି ହେଲା ମୁଦ୍ଦା। ତାପରେ ଆସିବା ଏ ଯେଉଁ ମିଛ କହୁଛନ୍ତି। ପିଏମ୍ଜିରେ ନାଲି ବୋଲୁଅ ଆସିଲା କେଉଁଠୁ? ମୁଦ୍ଦା ହେଲା ସେଠି। ଆମେ ଆଗ ପହଞ୍ଚିଲୁ ମିଟିଂ ପରେ ଦଳ ହେଇକିରି ଯେ ଆମକୁ ଛାଡ଼। ଛାଡ଼ିବା ତ ଇମ୍ପସିବୁଲ୍। ଏ ତିନି ତିନିଟା ବ୍ୟାରିକେଡ଼ ହେଇଛି ଇଣ୍ଡିଆ ପାକିସ୍ତାନ ବର୍ଡ଼ର ଭଳିଆ। ପ୍ରତି ବ୍ୟାରିକେଡ଼ରେ ତିନି ତିନିଟା ବ୍ଲେଡ଼ର ବାରି ମାନେ ବାର୍ଡ ୱେୟାର ଲାଗିଛି। ସେ ବାର୍ଡ ୱେୟାର ରସିଆନ୍ ମାନେ ୟୁଜ୍ କରନ୍ତି। ତା ଦେହରେ ତୁମେ ହାତ ମାରିଲେ ହାତ କଟିଯିବ। ଏମିତିଆ ବାରିକେଡ଼ ଆପଣ ଦେଖିଛନ୍ତି କେବେ କେଉଁ ପ୍ରୋଟେଷ୍ଟରେ? ଆଚ୍ଛା, ତାକୁ ଆମ କଂଗ୍ରେସ ଲୋକ କାଟିକି ଯିବେ? ଯିବେନି। ତ ଆମେ ସେଇ ଠିଆ ହେଇ ପ୍ରୋଟେଷ୍ଟ କରୁଛୁ। ସେ ପ୍ରି ପ୍ଲାନ୍ଡ ଆସିଛନ୍ତି। ପ୍ରୋଟେଷ୍ଟ ଆରମ୍ଭ ହେଇନି କି ମାନେ ଲାଠିଚାର୍ଜ କଲେ। ବେଶୀ ଅଫିସର୍ସ ମାନେ ଅନ୍ଧାଭକ୍ତ ନା। ଆଉ ବେଶୀ ଏଇ ଯେଉଁ କେସ୍ ନାହିଁ କି ମାଆମାନଙ୍କ ଏଗେନଷ୍ଟରେ, ମାଆଙ୍କର ମର୍ଡ଼ର, ମାଆଙ୍କର ସୁଇସାଇଡ଼, ମାଆଙ୍କର ରେପ୍, ଏ ଖସି ଯାଉଛନ୍ତି କାହିଁକି? ଶଙ୍ଖ ଧରିବା ଲୋକ କି ପଦ୍ମ ଧରିବା ଲୋକ? ଏ ପୁଲିସ ଅଛି ୟାଙ୍କ ହାତରେ, ଜଜ୍ ଅଛନ୍ତି ୟାଙ୍କ ହାତରେ। ମାତ୍ର 7% କନଭିକ୍ସନ୍। ଏଇଭଳିଆ ଆମର କ୍ରିମିନାଲ ଏଠି ବଢ଼ି ଚାଲିଛନ୍ତି। ଦିନ ଦ୍ୱିପହରେ ରାସ୍ତା ମଝିରେ ତଣ୍ଟି କାଟି ଦେଇକିରି ହାତ ହଲେଇକି ଯାଉଛନ୍ତି। ଏଇଆ ନା ଆଜିକା ଡେଟ୍ରେ କେସ୍ ଆମର। ତ ଆମେ ଯେତେବେଳେ ସେମାନେ ଆରମ୍ଭ କଲେ ମାଡ଼, ଆମର ବେଶୀ ମହିଳା ଥାଆନ୍ତି ଆଗରେ, ଜାଣିନାହାନ୍ତି ଏମିତି ମାଡ଼ ହେବ ବୋଲି, ସେ ପଳେଇଛନ୍ତି ସବୁ। ସିଏ ସବୁ ଦୌଡ଼ା ହାପଡ଼ା ହେଇକି ଏପଟ ସେପଟ ହେଲା ବେଳକୁ ଆମେ ବେଶୀ ଆଗ ମହିଳାମାନଙ୍କୁ ସାଇଡ଼୍ କଲୁ। ସାଇଡ଼୍ କଲା ଭିତରେ ଆମ ଲୋକ ବହୁତ ମାଡ଼ ଖାଇଲେ, ମୁଣ୍ଡ ଫୁଣ୍ଡ ଫାଟିଲା ବହୁତ ଲୋକଙ୍କର, ଦୌଡ଼ିକି ଆଗକୁ ପଳେଇଲେ। ତାପରେ ଯେତେବେଳେ ରକ୍ତ ଦେଖିଲେ, ସିଭିଅର ମାଡ଼, ତୁମକୁ ମୁଣ୍ଡରେ ବାଡ଼େଇବାକୁ କିଏ କହିଛି? ମୋ ଡିଜିଙ୍କି ରିକ୍ୱେଷ୍ଟ, ସବୁ ଭିଡ଼ିଓ ଆପଣ ସର୍ଚ୍ଚ କରନ୍ତୁ, ନହେଲେ ଆମକୁ ଦିଅନ୍ତୁ। ଆମ ପାଖରେ ଏଆଇ ଅଛି, ଆମେ ସବୁ ଲୋକଙ୍କୁ ଧରିଦେବୁ। ତୁମର ଯେତେ ପୁଲିସ ବାଲା ମୁଣ୍ଡକୁ ବାଡ଼େଇଛନ୍ତି, ଆମ ଏଆଇ ସମସ୍ତିଙ୍କ ନାଁ କହିଦେବ। ତାଙ୍କୁ ସବୁ ଭିତରକୁ ପସେଇଲେ। ତାପରେ ରାଗିକି ଆମ ଲୋକ ଚେୟାର ଫୋପାଡ଼ିଛନ୍ତି ଯେତେବେଳେ ରକ୍ତାକ୍ତ ହେଇଛନ୍ତି। ଚେୟାର ଯେତେବେଳେ ଟିକେ ଥମିଲା, ଆମେ ସବୁ ଠିଆ ହେଲୁ, କହିଲେ ନାଇଁ, ଚେୟାର ଫୋପାଡ଼ନି, ଏଇଟା ଆମ ପାଇଁ ଶୋଭା ଦେଉନି। ସବୁ ଚେୟାରକୁ ଆମେ ସବୁ ଅଟକେଇଲୁ। ଚେୟାର ଅଟକେଇଲା ପରେ ଆମେ ଆଉ ଥରେ ଲୋକଙ୍କୁ ଡାକିଲୁ, କହିଲେ ଆଉ ଥରେ ଯିବା, ଡରନି, ଆଉ ଥରେ ଯିବା ଆସେମ୍ବଲି ଯାଏଁ। ତ ଆମେ ଯାଇକି ପହଞ୍ଚିଛୁ, ଆମ ଲୋକ ଅଲରେଡ଼ି ପୋଲିସ ପାଖରେ ପହଞ୍ଚି ଗଲେଣି। ସେତେବେଳୁ ପଛରୁ ମାଡ଼ ହେଲା ବୋଲୁଅ। କଂଗ୍ରେସ ଲୋକ ଆଗରେ ଅଛନ୍ତି, ତାଙ୍କ ଆଗକୁ ରହିଲାଣି ପୁଲିସ, ପଛରୁ ମାଡ଼ଟା ହେଉଛି ବୋଲୁଅ। ତାହେଲେ ବୋଲୁଅଟା ଆଗ କାହା ଉପରେ ପଡ଼ିବ? କଂଗ୍ରେସ ଲୋକ ଉପରେ ପଡ଼ିବ ନା? ତାହେଲେ ଏମାନେ ଦୋଷ କ'ଣ ଆମକୁ ଦେଉଛନ୍ତି? ଆମକୁ ନିଜକୁ ନିଜ ଉପରେ ପଥର ପକେଇବୁ? ଆଉ ଏ ବୋଲୁଅ ଆଇଲା କେଉଁଠୁ? ତମେ ତ 4 ଦିନ ହେଲା କମ୍ବିଂ କରୁଛ, ଆମ ଲୋକଙ୍କୁ ସବୁ ବାନ୍ଧିକି ଅଧା ନେଇଗଲେଣି ଜେଲରେ, ମାନେ ପ୍ରି ଆରେଷ୍ଟ କରିସାରିଲଣି। ତାହେଲେ ଏ ବୋଲୁଅ ଆଇଲା କେଉଁଠୁ ପିଏମ୍ଜିକୁ? ଆଉ ବୋଲୁଅ ସାଡ଼େ ଉଠିଲା ବେଳକୁ ଇଆଡ଼ୁ ଫାୟାର ହେଲାଣି ବମ୍, ଗ୍ୟାସ୍ ବମ୍। ମାନେ କ'ଣ ଅନେଇକି ବସିଥିଲ ପୁଲିସ ବାଲା? ଏ ବୋଲୁଅ ଦେଖିଲା ମାନେ ଫାୟାରିଂ କରିବୁ? ମାନେ ଏଇଟା ସାବଟାଜ ନୁହଁ? ବୋଲୁଅ ତଳେ ପଡ଼ିନି, ତା ଆଗରୁ ଫାୟାରିଂ ଆରମ୍ଭ ହେଇଛି। ଯଦି ଆପଣ ସବୁ ଭିଡ଼ିଓ ମାର୍କିଂ କରିବେ, ବିଲକୁଲ ସାବଟାଜ। ଆଉ ଏଇ ସାବଟାଜ କରିକି କାହାକୁ ଆପଣ ଘଣ୍ଟ ଗୋଡ଼ଉଛନ୍ତି? ଏଇ ବିଜେଡ଼ି ଚୋରଙ୍କୁ, ବିଜେଡ଼ି ରେପିଷ୍ଟକୁ। ଏଇ ରିପୋର୍ଟ ସବୁ ଆପଣ ବିଜେଡ଼ିର ପଢ଼ିଥିଲେ।
ବିଜେପି ରିପୋର୍ଟ ତ 25ରେ ଆସିବ, ଦେଖିବ ତାପରେ ଆମେ କ'ଣ କରୁଛୁ। ଏ ତ 24ର ରିପୋର୍ଟ। କାହିଁକି ଆପଣ ବିଜେଡ଼ି ଲୋକଙ୍କୁ ଘଣ୍ଟ ଘୋଡ଼ଉଛନ୍ତି?
ଆଜ୍ଞା, ଆଗକୁ ବିଜେଡ଼ି କଂଗ୍ରେସର ମେଣ୍ଟ ହେବାର କିଛି ଆଶଙ୍କା ଅଛି?
ଦେଖ, ଆଗ ତ ଏଇ ଚୋର, ଡକାୟତ, ମର୍ଡରର ବିଜେପି କଂଗ୍ରେସ ମିଶି କମିଟିଟା କରି ଏମାନଙ୍କୁ ସବୁ ବନ୍ଧାଯାଉ। ଏସବୁ ଖାଲି ହେଲା ପରେ, ଯେତେବେଳେ ଫିଲ୍ଡ ଖାଲି ହେବ, ସେତେବେଳେ ମ୍ୟାଚ୍ଟା 1 ଟୁ 1 ହେବ ନା। ତ ଫିଲ୍ଡ କେମିତି ଖାଲି ହେବ? ଯେତେବେଳେ ଇଏ ରେପିଷ୍ଟ ଧରା ପଡ଼ିବେ, ଯେତେବେଳେ ମର୍ଡ଼ରର ସବୁ ଭିତରକୁ ଯିବେ, ଯେତେବେଳେ ଖଣି ଚୋର ଭିତରକୁ ଯିବେ, ବାଲି ଚୋର ଭିତରକୁ ଯିବେ, ମଲେଷ୍ଟର ଯେଉଁ ମୋଲେଷ୍ଟେସନ୍ କରୁଛନ୍ତି ଦିନକୁ 25ଟା, ସେମାନେ ଭିତରକୁ ଯିବେ। ଏମିତି ହେଲେ ବିଜେଡ଼ିଟା ଖାଲି ହେଇଯିବ। ବିଜେଡ଼ିଟା ଖାଲି ହେଲେ BJP versus Congress 1 to 1 match ହେବ। ଯେବେ ଯାଏଁ ବିଜେଡ଼ି ଖାଲି ହେଇନି, ଆମେ ତ ମାଝୀ ବାବୁଙ୍କ ସାଙ୍ଗରେ ହାତ ମିଶାଇବାକୁ ଆସିଛୁ। ଭାଇ, ମିଶିକି କମିଟିଟା କରିବା, ତୁମର କାହିଁ ଫାଟୁଛି? ଆମେ ତ ତୁମ ସାଙ୍ଗେ ଝଗଡ଼ା କରିବାକୁ ଆସିନୁ। ଆମେ ତ କହୁଛୁ ମିଶିକି କମିଟିଟା କରିବା, ତୁମକୁ କାହିଁକି ଫାଟୁଛି? କାହିଁ ଆପଣ ଘଣ୍ଟ ଘୋଡ଼ଉଛନ୍ତି ବିଜେଡ଼ି ଲୋକଙ୍କୁ? ଧରିବା ମିଶିକି ତାଙ୍କୁ।